ଶିମିଳିପାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୁଢାବଳଙ୍ଗ ନଦୀ ଭୟଙ୍କର ରୂପ ଧାରଣ କରିଛି। ନଦୀରେ ଭୟଙ୍କର ଭାବେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମୟୁରଭଞ୍ଜ ବାଙ୍ଗିରିପୋଷିର କାଳିଆମି ଠାରେ ଥିବା ପୋଲ ଉପରେ ପାଣି ହେବାରୁ ଯାତାୟାତ ଠପ୍ ହୋଇଛି। ପ୍ରବଳ ପାଣି ପ୍ରବାହିତ ହେଉଥିବାରୁ ପୋଲିସ ଉପସ୍ଥିତ ରହି ଲୋକଙ୍କୁ ଯିବା ଆସିବା ପାଇଁ ବାରଣ କରୁଛି। କାଳିଆମି ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ବାରିପଦା ସହରର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଭଳି ପରିସ୍ଥିତି ଉପୁଜିବା ସମ୍ଭାବନା ରହିଛି। ଇଏ ବୁଢାବଳଙ୍ଗ_ନଦୀର_କରାଳ_ରୂପ ଆପଣ ଦେଖିପାରୁଛନ୍ତି, କିଭଳି ପ୍ରବଳ ସ୍ରୋତ ଏବଂ ଶିମିଳିପାଳ ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଉଛି, ତେଣୁ ବୁଢାବଳଙ୍ଗ ନଦୀ ଏଭଳି ଭୟଙ୍କର ରୂପ ଧାରଣ କରିଛି। ନଦୀ ବଢ଼ୁଛି, ପ୍ରଖର ସ୍ରୋତ ଏବଂ ମୟୁରଭଞ୍ଜ ବାଙ୍ଗିରିପୋଷିର କାଳିଆମି ଠାରେ ଥିବା ପୋଲ ଉପରେ ପାଣି ପ୍ରବାହିତ ହେବାରୁ ଯାତାୟାତ ପୁରା ଠପ୍ ହୋଇଯାଇଛି। ପ୍ରବଳ ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ପୋଲିସ ସେଠି ଉପସ୍ଥିତ ରହି ଲୋକଙ୍କୁ ଯିବା ଆସିବା ପାଇଁ ବାରଣ କରୁଛି। କାଳିଆମି ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ବାରିପଦା ସହରର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଭଳି ପରିସ୍ଥିତି ଉପୁଜିବା ସମ୍ଭାବନା ରହିଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, ଏବେ କୁହନ୍ତୁ, ଏ ଯେଉଁ କାଳିଆମି ପୋଲ ଉପରେ ଆମେ ଦେଖୁଥିଲୁ ପ୍ରବଳ ସ୍ରୋତରେ ନଦୀ ବର୍ତ୍ତମାନ ଆଗକୁ ବଢୁଛି, ବୁଢାବଳଙ୍ଗ ନଦୀର ସ୍ଥିତି କ'ଣ? ପୋଲ ଉପରେ ନିର୍ଦ୍ଦିଷ୍ଟ ଭାବେ ସେଠି ଆପଣ ସ୍ଥିତି କେମିତି ଦେଖୁଛନ୍ତି ଏବଂ ତା ଭିତରେ ବର୍ଷା ଟିକେ କମିଛି ନା ଏବେ ବି ଜାରି ଅଛି?
ଦେଖନ୍ତୁ ପୂଜା, ଯଦି ବର୍ଷା କଥା କହିବି, କାଲି ରାତି ତମାମ ବର୍ଷା ହେଇଥିଲା, ଯୋଉଟା କି ରେକର୍ଡ କରାଯାଇଥିଲା ବାରିପଦାରେ, ମାନେ ବାରିପଦାରେ 197 ମିଲିମିଟର ବର୍ଷା, ତ ଅତ୍ୟଧିକ ବର୍ଷା ହେଇଥିଲା। ଖାଲି କାଲି ବାରିପଦା ନୁହଁ, ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। କିନ୍ତୁ ଆଜି ସକାଳର ପାଗ ଏବେ ଶୁଖିଲା ରହିଛି। ସମଗ୍ର ଜିଲ୍ଲାର କାଁ ଭାଁ କୋଉଠୁ ଛାଡ଼ିଦେଲେ ପ୍ରାୟ ପାଗ ଏବେ ଶୁଖିଲା ରହିଛି। କିନ୍ତୁ ଯେହେତୁ ବାଙ୍ଗିରି ଯୋଉ ଶିମିଳିପାଳ ଉପର ମୁଣ୍ଡାରେ ପ୍ରବଳ ବର୍ଷା ହୋଇଛି ଆଜି, ଯାହାଫଳରେ କି ବୁଢାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କେବଳ ବୁଢାବଳଙ୍ଗ ନୁହେଁ, ବରଂ ବୁଢାବଳଙ୍ଗ, ଜମ୍ଭୀରା, ଖଡ଼ଖାଇ ଏବଂ ଯେତେ ସବୁ ଛୋଟ ଛୋଟ ଖଇରୀ, ଯୋଉ ଛୋଟ ଅନ୍ୟାନ୍ୟ ଯୋଉ ଛୋଟ ଛୋଟ ନଈ ଗୁଡ଼ିକ ରହିଛି, ଏଥିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଆମେ ଏଇ ଯୋଉ କାଳିଆମି ନଈ ଦେଖାଉଛୁ, ବୁଢାବଳଙ୍ଗ ନଦୀ କାଳିଆମି ପୋଲ, ଇଏ ହଉଛି ବାଙ୍ଗିରିପୋଷିରେ। ଇଏ ଏଠାରେ ପୋଲ ପୁରା ପାଣି ଏବେ ପୋଲ ଉପରେ ପାର ହେଲାଣି, ଅର୍ଥାତ୍ ପ୍ରବଳ ମାତ୍ରାରେ ଶିମିଳିପାଳରୁ ପାହାଡିଆ ପାଣି ମାଡି ଆସୁଛି। ଏଇ ପାଣି ବାରିପଦା ଦେଇକି ପାର ହବ, ବାଲେଶ୍ୱର ପର୍ଯ୍ୟନ୍ତ ଯିବ ବୁଢାବଳଙ୍ଗ ନଦୀ। କିନ୍ତୁ ଏଇ ପାଣି ଯେତେବେଳେ କୁହାଯାଏ, ଯୋଉ ଅନୁଭବୀ ଲୋକମାନେ ଯୋଉମାନେ ଅଛନ୍ତି ତାଙ୍କ କହିବା ମୁତାବକ କାଳିଆମି ପୋଲ ଯଦି ବୁଡିଯିବ ତାହେଲେ ବାରିପଦା ସହରରେ ନିହାତି ତଳି ଅଞ୍ଚଳରେ ପାଣି ପ୍ରବେଶ କରିବ। ଯଦି ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା, ବାରିପଦାର ଅନେକ ତଳି ଅଞ୍ଚଳ ଗଳିକନ୍ଦିରେ ମାନେ ପରିସ୍ଥିତି ପାଣି ପଶିଥିଲା। ଆଜି ମଧ୍ୟ ସକାଳୁ ସକାଳୁ ଏଇସବୁ ଅଞ୍ଚଳରେ ଅନେକ ଜାଗାରେ ପାଣି ଯଦି ତ ଛାଡି ଯାଇଛି, କିନ୍ତୁ ବୁଢାବଳଙ୍ଗ ନଦୀ ଯୋଉ ଦି ପାର୍ଶ୍ୱରେ ଯୋଉ ରହିଛି, ଯୋଉ ଛୋଟ ବସ୍ତି ସବୁ ରହିଛି, ଏଗୁଡ଼ିକରେ ଆଜି ପାଣି ନିଷ୍କାସନ ହୋଇପାରିନି। ଏବେ ବି ପାଣି ଘେରରେ କିଛି କିଛି ଘର ରହିଛି, ଯାହାଫଳରେ କି ଆଉ ତା ମଧ୍ୟରେ ଏଇ ଯୋଉ ବୁଢାବଳଙ୍ଗର ଉପର ମୁଣ୍ଡାରୁ ଯଦି ପାଣି ଆସିବ ତାହେଲେ ନିହାତି ଅପରାହ୍ନ ସମୟରେ କିଛି ତଳି ଅଞ୍ଚଳକୁ ପାଣି ପ୍ରବେଶ କରିଯିବ। ସେ ଗୋଟେ ବନ୍ୟା ପରିସ୍ଥିତି ନିହାତି ସୃଷ୍ଟି ହବ।
ବୁଢାବଳଙ୍ଗ ଉପର ମୁଣ୍ଡରେ ସ୍ଥିତି କ'ଣ? କାରଣ ଏବେ ଯଦି ଆପଣ କହୁଛନ୍ତି ପୋଲ ଉପର ଦେଇକି ପାଣି ପ୍ରବାହିତ ହେଲାଣି, ସ୍ଥିତି ତ ଆହୁରି ବିଗିଡ଼ିଯିବ। ବର୍ଷା କେମିତି ଉପର ମୁଣ୍ଡରେ ବୁଢାବଳଙ୍ଗର?
ଦେଖନ୍ତୁ, ଆଜି ବର୍ଷା ଆଉ ହଉନାହିଁ, ବର୍ଷା ଆକାଶ ଶୁଖିଲା ରହିଛି। କାଁ ଭାଁ କୋଉଠି କେମିତି ଟିକେ ଯଦି ବର୍ଷା ହଉଛି, ନହେଲେ ଆକାଶ ଶୁଖିଲା ଅଛି। କିନ୍ତୁ ଏହି ପାଣି ଯେହେତୁ ଶିମିଳିପାଳ ପାଣି ଆସିବ, ଫ୍ଲାସ୍ ୱାଟର, ଏହା ନିହାତି ତଳ ଅଞ୍ଚଳକୁ କିଛି ଅଞ୍ଚଳକୁ ବୁଡେଇବ। ଏହା ବ୍ୟତୀତ ମୁଁ କହି ରଖିବାକୁ ଚାହିଁବି, ରାଜଗୋବିନ୍ଦପୁର, ବଡ଼ସାହି, ବେତନଟି, ବୈଶିଙ୍ଗା ଏସବୁ ଅଞ୍ଚଳରେ ଯୋଉ ତଳି ଅଞ୍ଚଳ ରହିଛି, ଜମି ରହିଛି, ଶହ ଶହ ଏକର ଜମିରେ ପାଣି ବର୍ତ୍ତମାନ ଭର୍ତ୍ତି ହେଇକି ରହିଛି। ଆଉ ଏଇ ଯୋଉ ବୁଢାବଳଙ୍ଗ ନଦୀ ଏ ଦିନ ଅପରାହ୍ନରେ ଇଏ ବାରିପଦା ସହର ଦେଇକି ପାର କରିବ, ବାଙ୍ଗିରିପୋଷିରୁ ଆସିକି ପାର ହବ। ଏ ପାଣି ନିହାତି ବାରିପଦାର ତଳି ଅଞ୍ଚଳକୁ କିଛି ପାଣି ପ୍ରବେଶ କରିବ। ଜିଲ୍ଲା ପ୍ରଶାସନ ମଧ୍ୟ ଏବଂ ଲୋକମାନେ ଯୋଉମାନେ ତଳି ଅଞ୍ଚଳରେ ଅଛି ସେମାନେ ମଧ୍ୟ ସଜାଗ ହୋଇଛନ୍ତି। ତଳି ଅଞ୍ଚଳରେ ଯୋଉ ଗଳିଖନ୍ଦି ଅଞ୍ଚଳ ଅଛି ସେଠୁ ଲୋକ ମଧ୍ୟ କିଛି କିଛି ଲୋକ ଉଚ୍ଚ ସ୍ଥାନକୁ ଆସିଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏଇ ସବୁ ଯୋଉ ବିଭିନ୍ନ ଯୋଉ ପୋଲ ଗୁଡ଼ିକ, କେବଳ ଯେ କାଳିଆମି ପୋଲ ନୁହଁ, ଏପଟେ ଆପଣଙ୍କ ଚିତ୍ରଡାର ପୋଲ, ସାରୁମୂଳା ପୋଲ କିମ୍ବା ବୈଶିଙ୍ଗାର ଯୋଉ ବୈଶିଙ୍ଗା ରୂପସା ରାସ୍ତାର କିଛି ପୋଲ ଅଛି, ଛୋଟ ଛୋଟ ପୋଲ, ୟା ଉପରେ ମଧ୍ୟ ପାଣି ପ୍ରବାହିତ ହଉଛି, ଯାହାଫଳରେ କି ଯାତାୟାତ ଠପ୍ ହେଇଛି। ପ୍ରଶାସନ ପକ୍ଷରୁ ଯାତାୟାତକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପୋଲିସ ମଧ୍ୟ କିଛି କିଛି ସ୍ଥାନରେ ମୁତୟନ ହୋଇଛନ୍ତି। ଲୋକଙ୍କୁ ମାନେ ପାଣି ପାର ହେବାକୁ, ପୋଲ ପାର ହେବାକୁ ଦିଆଯାଉନି। ଏବଂ ୟା ଭିତରେ ମଧ୍ୟ ଆଉ ଗୋଟେ ଖବର ଆସୁଛି ଯେ ବଡ଼ସାହିର ଯୋଉ ବଡ଼ସାହି ବ୍ଲକର ଯୋଉ କୋଚିଳାଘାଟ ଯୋଉ ଅଛି ବନ୍ଧ, ଏଠାରେ ମଧ୍ୟ ପାଣି ପ୍ରବଳ ଆସିଥିବାରୁ କିଛି ଲୋକ ମାଛ ଧରିବାକୁ ଯାଇଥିଲେ, ଜଣେ ଲୋକ ନିଖୋଜ ଅଛନ୍ତି। ଆଜି ଦିନ ତମାମ ପୂଜା ସକାଳୁ ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ଏଇଭଳି ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ଲାଗି
ନିଖୋଜର ବି ଖବର ଆସିଲାଣି, ତାମାନେ ଏଥିରୁ ଅନୁମାନ କରାଯାଇପାରେ ଯେ ନଦୀଗୁଡ଼ିକ, ଯାହା ଆପଣ କହିଲେ କେବଳ ବୁଢାବଳଙ୍ଗ ନୁହେଁ, ଶାଖା ନଦୀଗୁଡ଼ିକ, ଛୋଟ ନଦୀଗୁଡ଼ିକ ମଧ୍ୟ ଫୁଲିବାରେ ଲାଗିଛି। ତା ଭିତରେ ମାଣିକଲାଲ, ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ ଯେ କୋଉ କୋଉ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିବା ଆରମ୍ଭ କରିଛି ବା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି?
ଦେଖନ୍ତୁ, ମୟୁରଭଞ୍ଜ ଜିଲ୍ଲା ଟୋପୋଗ୍ରାଫି ଯଦି କୁହାଯିବ, ଏକ ପାହାଡ଼ିଆ ଜାଗା, ଉଚ୍ଚା ନିଚା ଜାଗା ରହିଛି। କିନ୍ତୁ ବାଙ୍ଗିରିପୋଷି ଅଞ୍ଚଳରେ କିଛି ଅଞ୍ଚଳରେ ବୁଢାବଳଙ୍ଗ, ଯୋଉ ବୁଢାବଳଙ୍ଗ ନଦୀ ବିଶେଷ କରି ଯେଉଁ ଅଞ୍ଚଳରେ ପ୍ରବାହିତ ହଉଛି, ସେ ସବୁ ଅଞ୍ଚଳରେ କିଛି କିଛି ଅଞ୍ଚଳରେ ଯେପରିକି ବାଙ୍ଗିରିପୋଷି କୁହନ୍ତୁ, ବାରିପଦାର କିଛି ଅଂଶ, ବେତନଟି, ବଡ଼ସାହି ବ୍ଲକ, ବେତନଟି ବ୍ଲକ, ଏସବୁ ଅଞ୍ଚଳ ପ୍ରଭାବିତ ହେଲାଣି। କିଛି କିଛି ଗାଁରେ ନଈକୁ ଲାଗିକି ଯେଉଁ ସବୁ ଅଞ୍ଚଳ ଅଛି, ଧାନ ଜମି ଅଛି, ଶହ ଶହ ଏକର ଜମିରେ ଆଜି ପାଣିମଗ୍ନ, ଜଳମଗ୍ନ ହେଇଛି ଏବଂ ଗାଁକୁ ମଧ୍ୟ କିଛି କିଛି ଗାଁକୁ ମଧ୍ୟ ମାନେ ପାଣି ପଶିଥିବାର ସୂଚନା ଅଛି।
କିନ୍ତୁ ମାଣିକଲାଲ, ତା ଭିତରେ ଯାହା ଆପଣ କହିଲେ ଯେ ପାଗ ଟିକିଏ ଆଜି ପରିବର୍ତ୍ତନ ହେଇଛି, ଗତକାଲି ରାତିରେ ଯେମିତି ତୁହାକୁ ତୁହା ବର୍ଷା ହେଉଥିଲା, ଯେହେତୁ ବର୍ଷା ଏବେ ନାହିଁ, ଟିକିଏ ଆଶ୍ୱସ୍ତିକର ଖବର। କିନ୍ତୁ ତା ଭିତରେ ଯେମିତି ଆପଣ କହିଲେ ବ୍ୟାକୱାଟର ମଧ୍ୟ ଶିମିଳିପାଳରୁ ଯଦି ଆସୁଛି, ସେ ମଧ୍ୟ ସ୍ଥିତିକୁ ବିଗାଡ଼ି ଦେଇପାରେ ଏବଂ ସବୁ ନଦୀ ନାଳ ଯେହେତୁ ଭର୍ତ୍ତି ହେଇକି ଅଛି, ପାଣି ଧୀରେ ଧୀରେ ଗାଁକୁ ପଶିବା ବି ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।